ବାଲେଶ୍ୱର ଜିଲ୍ଲା ସିମୁଳିଆରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ନୂତନ ସିମୁଳିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସିମୁଳିଆରେ ପହଞ୍ଚିବା ପରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ନିର୍ବାଚିତ ପ୍ରତିନିଧିମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେଠାରୁ ତାଙ୍କୁ ଘୋଡ଼ା ଗାଡ଼ିରେ ବସାଇ ବିରାଟ ଶୋଭାଯାତ୍ରାରେ ନୂତନ ସିମୁଳିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୃହକୁ ପାଛୋଟି ନିଆଯାଇଥିଲା। ମୁଖ୍ୟ ଅତିଥି ନଗର ଉନ୍ନୟନ ମନ୍ତ୍ରୀ ମହୋଦୟ ଫିତା କାଟି ନଡ଼ିଆ ବାଡ଼େଇ ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ସିମୁଳିଆକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ସ୍ୱୀକୃତି ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଉପାଧ୍ୟକ୍ଷ ହିମାଦ୍ରି ନନ୍ଦିନୀ ମହାପାତ୍ର, ମାର୍କୋଣା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର ଓ ପ୍ରଥମ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ କୁମାର ଟୁଡୁ, ସିମୁଳିଆର ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ମଧ୍ୟ।
ମାନ୍ୟବର ବିଧାୟକ ତାଙ୍କ ସହିତ ସମସ୍ତ ଅତିଥିବର୍ଗମାନଙ୍କୁ ବହୁତ ଧନ୍ୟବାଦ ଦେବୁ।
ଆଜି ତାଙ୍କର 12ତମ
ବର୍ତ୍ତମାନ ଅନୁରୋଧ କରିବି ଷ୍ଟେଜ କ୍ଲିୟର କରିବେ
ମହୋତ୍ସବ, ସିମୁଳିଆ ମହୋତ୍ସବ ଆଜି ଥିଲା, ସେଥିରେ ମୁଁ ଯୋଗଦାନ ଦେଲି ଏବଂ ଏନ୍ଏସି, ନୂଆ ଏନ୍ଏସି ଅଫିସ ମଧ୍ୟ ଆଜି ଏଠି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଇଛି, ଉଦ୍ଘାଟିତ ହେଇଛି।
ଏବଂ ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି, ଅଲ୍ the ଭଲେଣ୍ଟିୟର୍ସ ଟିକେ ସିରିଜକୁ ଆସିବା ପାଇଁ, ଯଥାଶୀଘ୍ର ସିରିଜକୁ ଆମେ କ୍ଲିୟର କରିବା, କାହିଁକି ନା ଆପଣମାନେ ବୁଦ୍ଧଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼ ଜମାଇଛନ୍ତି ଆଉ ସମସ୍ତଙ୍କ ଦେଖା ସାରା ଓଡ଼ିଶାବାସୀଙ୍କର ମନରେ ଯିଏ ରାଜ କରିଛନ୍ତି।
ଏଠିକାର ବିଡ଼ିଓ ଯିଏ ଅଛନ୍ତି, ସିମୁଳିଆର ବିଡ଼ିଓ, ସିଏ ଇଓ ଚାର୍ଜ, ଏକ୍ଜିକ୍ୟୁଟିଭ ଅଫିସର ଚାର୍ଜରେ ମଧ୍ୟ ତାଙ୍କୁ ଆମେ ଡିପାର୍ଟମେଣ୍ଟ ଦେଇଛି, ସେ ଚାର୍ଜରେ ମଧ୍ୟ ଅଛନ୍ତି। ଏବଂ ଏଠିକାର ବିକାଶ ପାଇଁ, ବର୍ତ୍ତମାନର ବିକାଶ ପାଇଁ ଆମେ ଲାଇଟ୍ ଲଗାଇବା ପାଇଁ 50 ଲକ୍ଷ ଟଙ୍କା ଏବଂ ଡ୍ରେନ୍ ଏବଂ ରୋଡ ପାଇଁ 50 ଲକ୍ଷ ଟଙ୍କା ଏବଂ ଏଠିକାର ସଫେଇ, ନିତ୍ୟ ପ୍ରତ୍ୟେକ ଦିନ ସଫା ସୁତୁରା ରଖିବା ପାଇଁ, ବୁଶ କଟିଂ କରିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଏବଂ ଆଜି ମଧ୍ୟ ମୁଁ ଏଠି ଘୋଷଣା କରିଛି, ନୂଆ ଏନ୍ଏସି ଅଫିସ ତୁରନ୍ତ କାର୍ଯ୍ୟକାରୀ ହେବ। ଯେମିତି ସାଇଟ୍ ସିଲେକ୍ସନ କରିକି ଜାଗାର ଦେବେ, ତୁରନ୍ତ ଆମେ 6 କୋଟି ଟଙ୍କା ଏଠି ଦେଇଦେବୁ। ମୁଁ ଗଲା ପରେ ପରେ ସାଙ୍କସନ୍ କରିକି ଏଠି ପଠେଇବି। ତେଣୁ ଭବ୍ୟ ଏକ ନୂଆ ଏନ୍ଏସି ଅଫିସ ନିର୍ମାଣ ହେବ ଏବଂ ସିମୁଳିଆର ସର୍ବାଙ୍ଗୀନ ବିକାଶ ହେବ। ମୁଁ ଆଜି ସିମୁଳିଆ ଆସିବା ବେଳେ ଦେଖୁଥିଲି ଏବଂ ଏଠିକାର ମାନ୍ୟବର ବିଧାୟକ ପଦୁ ନନାଙ୍କୁ ଏକଥା ମଧ୍ୟ କହୁଥିଲି, ଏ ସିମୁଳିଆ ବହୁତ ଆଗରୁ ଏନ୍ଏସି ହେବା କଥା। ଏବେ ତ ମୁଁ ଯାହା ପରିସ୍ଥିତି ଦେଖୁଛି, ଏବେ ଏ ମ୍ୟୁନିସିପାଲିଟିର ମାନ୍ୟତା ପାଇବା କଥା, କିନ୍ତୁ ବହୁତ ବିଳମ୍ବରେ ହେଇଛି। ନିଶ୍ଚିତ ଭାବରେ ଇଏ ଆଗକୁ ବହୁତ ଆଗେଇବ। ଏବଂ ଆଜି ଯେଉଁ କଥା ପଦୁ ନନା ମଧ୍ୟ କହୁଥିଲେ, ଏଠି ଯେଉଁ ଖଇରାରେ ମଧ୍ୟ ଏନ୍ଏସି ହେବା କଥା, କୌଣସି ଡକୁମେଣ୍ଟସର ଏପଟ ସେପଟ ତାଙ୍କର ରହିଥିବା କାରଣରୁ ବା ବିଳମ୍ବ କାରଣରୁ ହେଇପାରିଲା ନାହିଁ। କିନ୍ତୁ ସେମାନେ ପୁଣି ଆନ୍ଦୋଳନ କରିବା କଥା ମୁଁ ଶୁଣିଲି। ମୁଁ କହିବାକୁ ଚାହୁଁଛି ଯେ ବାବୁ ଭାଇମାନେ, ତମେ ତ ସରକାରରେ ଥିଲ, ତମର ମୁଖ୍ୟମନ୍ତ୍ରୀ ଥିଲେ, ତମର ବିଧାୟକ ଥିଲେ, ତମର ମୁଖ୍ୟମନ୍ତ୍ରୀ ବି ଥିଲେ, ମନ୍ତ୍ରୀ ଥିଲେ, ତମକୁ କିଏ ମନା କରିଥିଲା ଏନ୍ଏସି କରିବା ପାଇଁ? ତମେ ଘୋଷଣା କରିଥିଲ, ଆମ ସରକାର କଲେ ନାହିଁ। ଏଭଳିଆ ମିଥ୍ୟା ବାତ୍ୟା ଲୋକଙ୍କ ପାଖରେ ନ ପହଞ୍ଚାନ୍ତୁ। ଇଏ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର। ମୋହନ ମାଝୀଙ୍କ ସରକାର ଯାହା କୁହନ୍ତି ତାହା କରନ୍ତି। ତେଣୁ ଏ ସରକାର ମାତ୍ର 14 ମାସ ଭିତରେ 28ଟା ଏନ୍ଏସି ଘୋଷଣା କରିଥିଲେ, 7ଟା ମ୍ୟୁନିସିପାଲିଟି ଘୋଷଣା କରିଥିଲେ ଏବଂ ଗୋଟେ କର୍ପୋରେସନ ଘୋଷଣା କରିଥିଲେ। 2 ମାସ ଭିତରେ ତାକୁ ଫାଇନାଲ ଡ୍ରାଫ୍ଟ ନୋଟିଫିକେସନ କରିକି ଦେଲେ। ଅର୍ଥାତ୍ ତୁମେ 24 ବର୍ଷ ସରକାର ଥିଲ, କାହିଁକି ତୁମେ 24ଟା ମ୍ୟୁନିସିପାଲିଟି କରିପାରିଲ ନାହିଁ? କିଏ ତମକୁ ମନା କରିଥିଲା? ତେଣୁ ମିଥ୍ୟା କଥା ଆଉ ଲୋକଙ୍କୁ କହି ଭ୍ରମିତ କରିବା ଉଚିତ ନାହିଁ। ଇଏ ସରକାର ଲୋକଙ୍କ ସରକାର। ନିଶ୍ଚିତ ଭାବରେ ଯେଉଁଠି ଆବଶ୍ୟକତା ଅଛି, ଆମେ ଆର୍ବାନାଇଜେସନକୁ ବଢ଼େଇବାକୁ ଚାହୁଁଛୁ। ମାତ୍ର 17% ଓଡ଼ିଶାରେ ସୀମିତ ଅଛି। ଆମେ ଆକୁ 2036 ବିକଶିତ ଓଡ଼ିଶା ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପହଞ୍ଚାଇବାକୁ ଚାହୁଁଛୁ, ସେତେବେଳକୁ ଆମେ 40% ପର୍ଯ୍ୟନ୍ତ ଆର୍ବାନାଇଜେସନକୁ ବଢ଼େଇବା ପାଇଁ ଚାହୁଁ। ନିଶ୍ଚିତ ଭାବରେ ଭବ୍ୟ କାର୍ଯ୍ୟକ୍ରମ ଏଠି ହେଉଛି। ଏ ସିମୁଳିଆବାସୀ ସମସ୍ତେ ବହୁତ ଆନନ୍ଦିତ। ଏଠିକାର ମାନ୍ୟବର ଲୋକପ୍ରିୟ ବିଧାୟକ ପଦୁ ନନା ମଧ୍ୟ ଏ ସିମୁଳିଆ ମହୋତ୍ସବକୁ ଅତ୍ୟନ୍ତ ଆନନ୍ଦର ସହିତ ଉତ୍ସବକୁ ମହୋତ୍ସବରେ ପରିଣତ କରି ଲୋକଙ୍କ ପାଖରେ ଆନନ୍ଦ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି।
ଆମ ପାଇଁ ଏକ ଆଜି ଐତିହାସିକ ଦିନ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଆଉ ତାଙ୍କ ଉଦ୍ୟମରେ ଆମ ସିମୁଳିଆରେ ଆଜି ଏନ୍ଏସି ଉଦ୍ଘାଟନ କଲେ ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ସେ ଏନ୍ଏସି ପାଇଁ କେତେ ଟଙ୍କା ସିଏ ବି ଘୋଷଣା କରିବେ ସେଠି ଷ୍ଟେଜରେ। ଆଜି ଯାଉ ତାଙ୍କ କରକମଳରେ ଆଜି ଉଦ୍ଘାଟିତ ହେଲା। ମୁଁ ଧନ୍ୟବାଦ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଧନ୍ୟବାଦ, ଆମର ଓଡ଼ିଶାର ଅର୍ବାନ ମିନିଷ୍ଟର ତାକୁ ଅଶେଷ ଅଶେଷ ଧନ୍ୟବାଦ।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦି।